ଦେବଗଡ଼ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟର କନିଷ୍ଠ ସହାୟକ, ବରିଷ୍ଠ ସହାୟକ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ପ୍ରଶାନ୍ତ କୁମାର ପ୍ରଧାନ, ସଭାପତି, ଓଡ଼ିଶା ଅମଲା ସଂଘ ଦେବଗଡ଼ ଶାଖାଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସମସ୍ତ କାର୍ଯ୍ୟାଳୟ ପ୍ରାୟ 100ରୁ ଅଧିକ ଅମଲା ଯୋଗଦାନ କରିଥିଲେ। ଜିଲ୍ଲା ରାଜସ୍ୱ ଅମଲା ସଂଘର ସଭାପତି କମଳାପତି ସାହୁ, ସମ୍ପାଦକ ଅଜୟ ଖାଡ଼ିଆ, ପୂର୍ବତନ ସଭାପତି ଗିରୀଶ ଚନ୍ଦ୍ର ସାହୁ, ପ୍ରଶାନ୍ତ ଦ୍ୱିବେଦୀ ତଥା ଅନ୍ୟ ଅମଲାମାନେ ନିଜର ମତ ପ୍ରକାଶ କରିଥିଲେ। ଜିଲ୍ଲାସ୍ତରୀୟ ସମସ୍ତ ସଂଘକୁ ନେଇ ଏକ ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ଗଠନ କରାଯାଇଥିଲା। ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ସରକାର 4200 ଗ୍ରେଡ୍ ପେ ଲେବୁଲ 9 କରିବା ପାଇଁ ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଥିଲା। ସର୍ବସମ୍ମତିକ୍ରମେ ମିଳିତ ମଞ୍ଚର ସଭାପତି ଭାବରେ ଗିରୀଶ ଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ଦିଲ୍ଲୀପ ପ୍ରଧାନ, ଉପସଭାପତି ଅଞ୍ଜନ ବେହେରା, ସହ ସମ୍ପାଦକ ଭବାନୀ ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ କମଳାପତି ସାହୁ, ମୁଖ୍ୟ ଉପଦେଷ୍ଟା ପ୍ରଶାନ୍ତ ପ୍ରଧାନ, ପ୍ରଶାନ୍ତ ଦ୍ୱିବେଦୀ, ଉପଦେଷ୍ଟା ବିଭୂତି ସାହୁ, ସୌଭାଗ୍ୟ ପ୍ରଧାନ, ରମଣୀ ଗଡ଼ନାୟକ, ବ୍ଲକ ସମ୍ପାଦକ ଭାବରେ ହୃଦାନନ୍ଦ ନାୟକ, ରଞ୍ଜନ ଦାସ, ହରମ ସାହୁ, କୋଷାଧ୍ୟକ୍ଷ ଝସକେତନ ସାହୁ, ରମଣୀ ବିଶ୍ୱାଳ, ମିଡିଆ ସମ୍ପାଦକ ଶଶାଙ୍କ ସାହୁ ମନୋନୀତ ହୋଇଥିଲେ। ସର୍ବଶେଷରେ ଅମଲା ସଂଘର ସମ୍ପାଦକ ଦିଲ୍ଲୀପ ପ୍ରଧାନ ଧନ୍ୟବାଦ ଦେଇଥିଲେ। ଦେବଗଡ଼ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।